ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେଉଁ ପିଲାମାନେ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଦେଇଥିଲେ, ତ ଆପଣମାନେ, ମୁଁ ଆଶା କରୁଛି ଏବେ ଯେ ଆପଣମାନେ ଫିଜିକାଲ୍ ପାଇଁ ରେଡ଼ି ହେଉଥିବେ। କେହି କେହି ଜଣ ଫିଜିକାଲ୍ ପାଇଁ ଅଲରେଡ଼ି ପ୍ରସ୍ତୁତ ମଧ୍ୟ କରିସାରିବେଣି। ଠିକ୍ ଅଛି। ତ ଏବେ ଆପଣମାନଙ୍କ ମନରେ ପିଲେ ଗୋଟିଏ ଡାଉଟ୍, ସବୁଠୁ ବଡ଼ ଡାଉଟ୍ ରହୁଛି ଆପଣମାନଙ୍କର କଟ୍ ଅଫ୍। ପିଲେ, ଏଇ ଭିଡ଼ିଓରେ ଆମେ କଟ୍ ଅଫ୍କୁ ନେଇ ଦ୍ୱନ୍ଦ୍ୱ ଦୂର କରିବା। ଠିକ୍ ଅଛି, ଆସନ୍ତୁ ସବୁ ଡାଉଟ୍ ଏଇ ଭିଡ଼ିଓରେ ଆମେ କ୍ଲିଅର୍ କରିବା। ତ ଦେଖନ୍ତୁ, ମୁଁ ପିଲାମାନଙ୍କ ସାଙ୍ଗରେ ସାକ୍ଷାତ କରୁଥିଲି, ଯେଉଁମାନେ ବି ଦେଇଛନ୍ତି ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ଟି OSSSC ତରଫରୁ। ଠିକ୍ ଅଛି। ତ ଗୋଟିଏ ପିଲା ପିଲେ ରଖିଛି 85 ମାର୍କ ଏବଂ ଆଉ ଗୋଟିଏ ପିଲାର ଅଛି 95 ମାର୍କ। ଠିକ୍ ଅଛି। 85 ମାର୍କ ଜଣେ ରଖିଛି, ଆଉ ଜଣେ ରଖିଛି 95 ମାର୍କ। ତ ଯିଏ 95 ମାର୍କ ରଖିଛି, ସେ ଖୁସି ଅଛି ଯେ ତା'ର ସିଲେକ୍ଟ ହେଇଯିବ। କିନ୍ତୁ ଯିଏ 85 ମାର୍କ ରଖିଛି, ସେ ପିଲେ ଦୁଃଖିତ ଅଛି ଯେ ତା'ର ସିଲେକ୍ସନ୍ ହେବ ନାହିଁ। ତ ସେମିତି କିଛି କଥା ନାହିଁ। ଏଇ କଟ୍ ଅଫ୍ଟି ଆପଣଙ୍କର ଟୋଟାଲି ଡିପେଣ୍ଡ କରୁଛି ପିଲେ ନର୍ମାଲାଇଜେସନ୍ ଉପରେ ଏବଂ ଆପଣଙ୍କର ସିଫ୍ଟ ଉପରେ। ଠିକ୍ ଅଛି। 42ଟା ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। ତ 42ଟା ସିଫ୍ଟ ଭିତରୁ 85 ମାର୍କ ରଖିଥିବା ପିଲାଟି ତା ସିଫ୍ଟରେ ଯଦି ଟପ୍ 50 ଭିତରେ ଆସୁଛି, ଧରନ୍ତୁ ତା ସିଫ୍ଟରେ କୋଶ୍ଚିନ୍ଟି ହାର୍ଡ଼ ଥିଲା, କୋଶ୍ଚିନ୍ ପାଟର୍ନ ଟିକେ ହାର୍ଡ଼ ଥିଲା ଏବଂ ତାହାର 85 ମାର୍କ ଅଛି, ଯଦି ତା ସିଫ୍ଟରେ ସେ ଟପ୍ 50 60 ଭିତରେ ଆସୁଛି, ତେବେ ତାହାର ସିଲେକ୍ସନ୍ ହେଇଯିବ। ଏବଂ ଯିଏ 95 ମାର୍କ କିମ୍ବା 100 ମାର୍କ କି 105 ମାର୍କ ରଖିଥିବା ପିଲା ଯଦି ତାଙ୍କ ସିଫ୍ଟରେ ଇଜି କୋଶ୍ଚିନ୍ ଅଛି ଏବଂ ତାଙ୍କ ସିଫ୍ଟରେ ସେ ଟପ୍ 50 60, ଟପ୍ 100 ଭିତରେ ଆସିପାରୁନି, ତେବେ ତାହାର ସିଲେକ୍ସନ୍ ହେବ ନାହିଁ। ତ ଏଇ ଯେଉଁ ଆପଣଙ୍କର କଟଅଫ୍ଟା, ଏଇଟା ଟୋଟାଲି ଡିପେଣ୍ଡ କରୁଛି ଆପଣଙ୍କର ସିଫ୍ଟ ଉପରେ। ତ ଯଦି ଆମେ ଗୋଟେ କାଲକୁଲେଟେଡ଼ କରି ସେଫ୍ ଜୋନ୍ କଥା ଦେଖିବା, ତାହେଲେ ଯଦି ଆପଣ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମୁଁ କହିବି, ଆମର ଯଦି 80 85 ମାର୍କ ରଖିଛନ୍ତି, ତାହେଲେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଠିକ୍ ଅଛି। 80 85 ମାର୍କ ରଖିଛନ୍ତି, ତାହେଲେ ଆପଣ ଫିଜିକାଲ୍ ପାଇଁ ଏବେଠୁ ଲାଗି ପଡ଼ନ୍ତୁ। ଆଶା କରୁଛି ବି ସମସ୍ତେ ଫିଜିକାଲ୍ ପ୍ରାକ୍ଟିସ୍ କରିଥିବେ। ଆଚ୍ଛା, ଯେଉଁମାନଙ୍କର ପିଲେ 90 ଏବଭ୍ ରହୁଛି, 90 ଏବଭ୍ ରହୁଛି, ଆପଣମାନେ କେବେ ବି ଖୁସି ହୁଅନ୍ତୁ ନାହିଁ ଯେ ସିଲେକ୍ସନ୍ ପକ୍କା। ଠିକ୍ ଅଛି। କାରଣ କଟଅଫ୍ଟା ଟୋଟାଲି ଡିପେଣ୍ଡ କରୁଛି ଆପଣଙ୍କର ସିଫ୍ଟ ଉପରେ, ସିଫ୍ଟ ୱାଇଜ୍ କଟଅଫ୍ ପିଲେ, ନର୍ମାଲାଇଜେସନ୍। ଠିକ୍ ଅଛି। ଯେତେବେଳେ ର୍ୟାଙ୍କ କାର୍ଡ଼ ଆସିବ, ସେତେବେଳେ ହିଁ ପ୍ରକୃତ ସତ୍ୟାସତ୍ୟତା କ'ଣ ଅଛି ଜଣାପଡ଼ିବ। କୌଣସି ବି ଗୁଜବ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଠିକ୍ ଅଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏକ ଉପକାରୀ ହେଇଥିବ। ତ ଭିଡ଼ିଓଟାକୁ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଏଇଭଳି ଅନେକ ଇନଫର୍ମେସନ୍ ପାଇବା ପାଇଁ। ଏବଂ ଆଗକୁ ଆପଣଙ୍କର OSAP IRBର ଭ୍ୟାକେନ୍ସି ଆସିବ, ଆୟୁଷ ଆସିଷ୍ଟାଣ୍ଟ +2 ସାଇନ୍ସ ପିଲାମାନଙ୍କ ପାଇଁ, OSSSC ପିଲେ RI, ଅମିନ, ଏଇସବୁ ଏକ୍ଜାମ୍ ଅଛି। ତ ଆପଣମାନେ ପଢ଼ାପଢ଼ିରେ ଲାଗନ୍ତୁ, ଫରେଷ୍ଟ ଗାର୍ଡ଼ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ଧନ୍ୟବାଦ।